ଜୁହାର। ଆମେ ଆଜି ଋକାରକେ ନେଇକରି ଶବ୍ଦ ବନାମା, ବେଲେ ଋକାର ଶବ୍ଦ ପଢ଼ମା। ସେଟା ଦୁଇଟା ଅକ୍ଷର ବାଲା ହେଲା। ଦୁଇଟା ଅକ୍ଷରକେ ନେଇକରି ଆମେ ଋକାର ଶବ୍ଦ ପଢ଼ମା। ଠିକ୍ ଅଛି? ଦେଖ, କରୁ କୃ, ସହର୍ଷଇ ସି, କୃଷି। ମରୁ ମୃ ଗ, ମୃଗ। ନ ଋ ନୃ ପ, ନୃପ। ଧ ଋ ଧ୍ରୁ ବ, ଧ୍ରୁବ। ପହର୍ଷଇ ପି ତରୁ ତୃ, ପିତୃ। ମ ଆକାର ମା ତରୁ ତୃ, ମାତୃ। କରୁ କୃ ତ, କୃତ। ବରୁ ବୃ ଥ ଆକାର ଥା, ବୃଥା। କରୁ କୃ ପ ଆକାର ପା, କୃପା। ଦେଖ, କର ତଲେ କାଣା ଅଛି? ଋକାର ଅଛି। ଆଉ ସରେ କାଣା ଅଛି? ହର୍ଷଇ, କୃଷି, କୃଷି। ମରୁ ମୃ ଗ, ମୃଗ। ମରେ ଋକାର ଅଛି। ଠିକ ଅଛି, ମୃଗ। ନରୁ ନୃ ପ, ନୃପ। ଇନ ନରେ ଅଛି। ଧରୁ ଧ୍ରୁ ବ, ଧ୍ରୁବ। ଇନ ଧରେ ଅଛି ଋକାର। ପହର୍ଷଇ ପି ତରୁ ତୃ, ପିତୃ। ଇନ ତରେ ଅଛି ଋକାର ମାତ୍ରା। ଠିକ ଅଛି। ମ ଆକାର ମା ତରୁ ତୃ, ମାତୃ। ଇନ କେନ ଅଛି? ତରେ ଅଛି। ଇନ ତରେ ଅଛି ଋକାର ମାତ୍ରା। ତାପରେ କରୁ କୃ ତ, କୃତ। ଇନ କେନ ଅଛି? କରେ ଅଛି ଋକାର ମାତ୍ରା। ହେଲା। ତାପରେ ବରୁ ବୃ ଥ ଆକାର ଥା, ବୃଥା। ଇନ କେନ ଅଛି? ବରେ ଅଛି ଋକାର ମାତ୍ରା। ଠିକ ଅଛି। କରୁ କୃ ପ ଆକାର ପା, କୃପା। ଇନ କେନ ଅଛି? କରେ ଅଛି ଋକାର ମାତ୍ରା। ଠିକ ଅଛି। ଆଜି ଆମେ ପଢ଼ିଲା ଦୁଇଟା ଅକ୍ଷରକେ ନେଇକରି ଋକାର ମାତ୍ରା ବାଲା ଶବ୍ଦ। ଠିକ ଅଛି। ତାପରେ ଆମେ ପଢ଼ମା ଋକାର ମାତ୍ରାକେ ନେଇକରି ତିନିଟା ଅକ୍ଷର ବାଲା ଶବ୍ଦ। ସେଥିର୍ଲାଗି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବ, ଯଦି ଭିଡ଼ିଓଟା ଭଲ ଲାଗିଛି ବୋଲେ। ରଖୁଛେ, ଜୁହାର।